35 ବର୍ଷ, 36 ବର୍ଷ ଖଟି ସାରିଲା ପରେ ଆଜି ଖାଲି ପେଟରେ ଏ ଶିକ୍ଷକ ମରୁଛି।
ଶିକ୍ଷକ ମରିବା ବେଳକୁ ତାକୁ ଯେଉଁ ହରିଶ୍ଚନ୍ଦ୍ର ଯୋଜନା ଦିଆଯାଇଛି, ସେଇ ହରିଶ୍ଚନ୍ଦ୍ର ଯୋଜନା ଦେଇଛନ୍ତି।
ହେ ସରକାର, ଆମ ଉପରେ ଟିକେ ଦିବ୍ୟ ଦୃଷ୍ଟି ପକାନ୍ତୁ। 35 ବର୍ଷ ଶିକ୍ଷକ ଖଟିଲା ପରେ ଆଜି ଖାଲି ପେଟରେ ମରୁଛି। ଶିକ୍ଷକ ହେଉଛନ୍ତି ସମାଜର ମେରୁଦଣ୍ଡ। ଆଜି ସେହି ଶିକ୍ଷକ ରାଜରାସ୍ତାରେ ଭିକ୍ଷାବୃତ୍ତି କରୁଛନ୍ତି। ନା ସରକାର ସେମାନଙ୍କର ଦାବି ଶୁଣୁଛନ୍ତି, ନା ତାଙ୍କ ଦୁଃଖ ବୁଝୁଛନ୍ତି। ତତଲା ଖରାରେ ରାଜରାସ୍ତାରେ ବସିଛନ୍ତି ଅବସରପ୍ରାପ୍ତ ଶିକ୍ଷକ। କାହିଁକି ସରକାର ଅବସରପ୍ରାପ୍ତ ଶିକ୍ଷକଙ୍କୁ କରୁଛନ୍ତି ଅବହେଳା? ଶିକ୍ଷକମାନଙ୍କୁ ସରକାର ଦେଉଛନ୍ତି ହରିଶ୍ଚନ୍ଦ୍ର ଯୋଜନା। ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ସମୂହରୁ ଅଦ୍ୟାବଧି 3500ରୁ ଉର୍ଦ୍ଧ୍ୱ ଶିକ୍ଷକ ଓ କର୍ମଚାରୀ 1669 ଓ 2015 ଶିକ୍ଷା ଆଇନ ଆଧାରରେ 60 ବର୍ଷରେ ଅବସର ଗ୍ରହଣ କରିଛନ୍ତି। କିନ୍ତୁ ଏହି ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀମାନଙ୍କ ପାଇଁ 1981 ପେନ୍ସନ୍ ଆଇନ ପ୍ରଯୁଜ୍ୟ ହୋଇଥିଲେ ମଧ୍ୟ ବିନା ଅବସରକାଳୀନ ସହାୟତା ଓ ପେନ୍ସନରେ ଏମାନେ ଅବସର ନେଉଛନ୍ତି। ପେନ୍ସନ୍ ଓ ପେନ୍ସନାରୀ ସୁବିଧା ପାଇଁ ସଂଗଠନ ପାଞ୍ଚଟି ପର୍ଯ୍ୟାୟରେ ଅଦ୍ୟାବଧି 102 ଦିନ ରାଜରାସ୍ତାରେ ଧାରଣା ଦେଇ ବସିଛନ୍ତି। ତେବେ ଏନେଇ କ'ଣ କହୁଛନ୍ତି ଅବସରପ୍ରାପ୍ତ ଶିକ୍ଷକମାନେ, ଥରେ ଶୁଣି ନିଅନ୍ତୁ।
ମୁଁ ସଞ୍ଜୟ କୁମାର ହୋତା। ଆମେ ବିଭିନ୍ନ ପ୍ରକାର ପ୍ରତିବାଦ କରିଛୁ ସରକାରଙ୍କ ନିକଟରେ। ସରକାର କିନ୍ତୁ କୌଣସି କ୍ଷେତ୍ରରେ ମାନି ନାହାନ୍ତି। ଦୀର୍ଘ 30-35 ବର୍ଷ ପର୍ଯ୍ୟନ୍ତ ଆମେ ଶିକ୍ଷା କ୍ଷେତ୍ରରେ ଆମର ସେବା ବିନିଯୋଗ କରିବା ପରେ ମଧ୍ୟ ସରକାର, ଆମେ ଶୂନ୍ୟ ହସ୍ତରେ ଗୃହକୁ ପ୍ରତ୍ୟାବର୍ତ୍ତନ କରିଛୁ। ସରକାର ଆମକୁ ଗୋଟିଏ ପଇସା ମଧ୍ୟ କୌଣସି ସୁବିଧା ସୁଯୋଗ ଦେଇନାହାନ୍ତି। ରାଜ୍ୟ ସରକାର ଅନ୍ୟାନ୍ୟମାନଙ୍କୁ ଯଦି ବରିଷ୍ଠ ନାଗରିକମାନଙ୍କୁ ସୁବିଧା ଦେଉଛନ୍ତି, ବଡ଼ ଦୁଃଖର ବିଷୟ। ଆଜି ଆମେ ରାଜରାସ୍ତାରେ ଆଜି ଆସିକରି ଏଠାରେ ପହଞ୍ଚିଛୁ। ସରକାର କାର୍ଯ୍ୟକାରୀ କଲେନି ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ। ଜଣେ ଶିକ୍ଷକକୁ 6 ଲକ୍ଷ ଟଙ୍କା ଏକକାଳୀନ ସହାୟତା, ଅଣଶିକ୍ଷକକୁ 4 ଲକ୍ଷ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକକୁ 5 ଲକ୍ଷ। ଇଏ ଗୋଟିଏ ପ୍ରକାରର ସହାୟତା। ଆମେ ସହାୟତା ତ କହୁନୁ, ଆକୁ କହୁଛୁ ହରିଶ୍ଚନ୍ଦ୍ର ଯୋଜନା। ଶିକ୍ଷକ ମରିବା ବେଳକୁ ତାକୁ ଯେଉଁ ହରିଶ୍ଚନ୍ଦ୍ର ଯୋଜନା ଦିଆଯାଇଛି, ସେଇ ହରିଶ୍ଚନ୍ଦ୍ର ଯୋଜନା ଦେଇଛନ୍ତି। ଯାହାକି ଶିକ୍ଷକ ଗୋଟେ ସମାଜର ମେରୁଦଣ୍ଡ। ସେ ମେରୁଦଣ୍ଡର ଆଜି ଅବସ୍ଥା, ସେ ଆଜି ଭିକ୍ଷାବୃତ୍ତି କରିବା ପାଇଁ ଯେ ପ୍ରତିବାଦରେ ଆଜି ଭିକ୍ଷାବୃତ୍ତି କରୁଛି, ଆଇନ ଅମାନ୍ୟ ଆନ୍ଦୋଳନ କରିବ।
ଶୁଣିଲେ ତ ଆଜ୍ଞା, ଅବସରପ୍ରାପ୍ତ ଶିକ୍ଷକ କ'ଣ କହିଲେ? ସଂଘର ଅଭିଯୋଗ ଅନୁଯାୟୀ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ଉପସ୍ଥାପିତ ହୋଇଥିଲା। କିନ୍ତୁ ଗତ 9 ମାର୍ଚ୍ଚ 2024 ତାରିଖରେ ରାଜ୍ୟ କ୍ୟାବିନେଟ୍ ଆମ ସପକ୍ଷରେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ, ଅଗଣତାନ୍ତ୍ରିକ, ନୈରାଶ୍ୟଜନକ ଓ ବିକଳାଙ୍ଗ ଅବସରକାଳୀନ ସହାୟତା। କ୍ୟାବିନେଟ୍ ନିଷ୍ପତ୍ତି ମୁତାବକ ଜଣେ ଅବସରପ୍ରାପ୍ତ ଶିକ୍ଷକ 6 ଲକ୍ଷ ଓ ଅଣଶିକ୍ଷକ 4 ଲକ୍ଷ ଟଙ୍କା, ଉଚ୍ଚ ପ୍ରାଥମିକ ଶିକ୍ଷକଙ୍କୁ 5 ଲକ୍ଷ ପାଇବେ, ଯାହାକୁ ଆମ ସଂଗଠନ ପ୍ରତ୍ୟାଖ୍ୟାନ କରୁଛି ଓ ଏହାକୁ ଆମେ କୌଣସି ପରିସ୍ଥିତିରେ ଗ୍ରହଣ କରିବୁ ନାହିଁ ବୋଲି ଅବସରପ୍ରାପ୍ତ ଶିକ୍ଷକମାନେ କହିଛନ୍ତି। ଯଦି 1981 ପେନ୍ସନ୍ ଆଇନ ଅନୁସାରେ ପେନ୍ସନ୍ ଦିଆଯାଏ, ଯାହାକି ମାନ୍ୟବର ହାଇକୋର୍ଟ ଓଡ଼ିଶାଙ୍କ ଦ୍ୱାରା ନିର୍ଦ୍ଦେଶିତ, ତାହା ଗ୍ରହଣୀୟ। ଯଦି ସରକାର ନେଇଥିବା କ୍ୟାବିନେଟ୍ ନିଷ୍ପତ୍ତିକୁ ପ୍ରତ୍ୟାହାର କରି ପୁନର୍ବାର ବିଚାର ନ କରନ୍ତି, ତେବେ ଆସନ୍ତାକାଲିଠାରୁ ଭୁବନେଶ୍ୱର ରାଜରାସ୍ତାରେ ଭିକ୍ଷାବୃତ୍ତି, ଆଇନ ଅମାନ୍ୟ ଆନ୍ଦୋଳନ ଓ ପରିଶେଷରେ ସାମୂହିକ ଆତ୍ମାହୁତି ଦେବା ନିମନ୍ତେ ସଂଘ ସ୍ଥିର କରିଛି।
ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଏ ଶବ୍ଦଟା ବୋଧେ ଭୁଲ ଅଟେ। ଗୁରୁ ହେଉଛି ସବୁଠାରୁ ଉଚ୍ଚରେ ରହିବା କଥା, କିନ୍ତୁ ସରକାରଙ୍କର ପାତର ଅନ୍ତର ନୀତି ଯୋଗୁଁ ଆଜି ରିଟାୟାର୍ଡ଼ ପରେ ସାର୍ମାନେ ବିଭିନ୍ନ ପ୍ରକାର ଛୋଟ କାମ କରିବାକୁ ମଧ୍ୟ ପଛଉନାହାନ୍ତି। ବୁଭୁକ୍ଷିତ କିମ୍ ନ କରୋତି ପାପମ୍, ଏହି ନ୍ୟାୟରେ ଆଜି ସାଧାରଣ କାମଟିଏ କରିବାକୁ ମଧ୍ୟ ଶିକ୍ଷକ ପଛଉନାହିଁ। ଏ ସରକାର ତାଙ୍କର ଦିବ୍ୟ ଦୃଷ୍ଟି ଟିକେ ଦିଅନ୍ତୁ ଏବଂ ଏ ସାର୍ମାନଙ୍କର ଦୁଃଖକୁ ବୁଝନ୍ତୁ। ଦୀର୍ଘ 35 ବର୍ଷ, 36 ବର୍ଷ ଖଟି ସାରିଲା ପରେ ଆଜି ଖାଲି ପେଟରେ ଏ ଶିକ୍ଷକ ମରୁଛି ଏବଂ ତାର ଘରେ ତାର ବଢ଼ିଲା ଝିଅ, ସେ ମଧ୍ୟ ବାହା ଦେଇପାରୁନାହିଁ। ପୁଅ ଆଜି ବେକାର ହେଇକି ବସିଛି, ପାଠ ପଢ଼ିପାରୁନାହିଁ। ତେଣୁ ଏହାର ଆଶୁ ସମାଧାନ ନିମନ୍ତେ ଶିକ୍ଷକ ନିଶ୍ଚିତ ଭାବରେ ଆଜି ଲାଞ୍ଛିତ, ଅପମାନିତ, ଘୃଣିତ। ଏଣୁ
Bureau report, Biswabani live.